ଚିରି ଜନ୍ମ କରିଥିବା ସେହି ଦୁଃଖିନୀ ମା ଠାରୁ ଆରମ୍ଭ କରି ନିଜ ମାଟିର ପୁଅ ପାଇଁ ସବୁବେଳେ ଗର୍ବ କରୁଥିବା ସେହି ଗାଁର ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଆଜି ଲୁହ। ଆଖିରୁ ବୋହି ଆସୁଥିବା ଧାର ଧାର ଲୁହ ବୟାନ କରୁଛି ଯେ ପ୍ରତ୍ୟେକ ଲୋକଙ୍କ ଭିତରେ କେତେ ଯେ ରହିଛି ଯନ୍ତ୍ରଣା। ସେଇ ସ୍ତ୍ରୀର ପାଦ ତଳୁ ଏବେ ମାଟି ଖସି ଯାଇଛି, ଯେଉଁ ସ୍ତ୍ରୀ 7 ଜନମର ସାଥୀ ହେବାକୁ ବିଶ୍ୱାସ କରି ଦେବାଶିଷଙ୍କ ହାତ ଧରିଥିଲେ। ସାରା ଜୀବନ ନିଜ ସ୍ୱପ୍ନ ପୂରଣ କରିବାର ଦେଖିଥିଲେ ବଡ଼ ଆଶା, ଆଉ ନିଜ ଝିଅ ଥିଲା ତାହାର ଏକ ମାଧ୍ୟମ। ସେଇ 7 ମାସର ଝିଅଟି ଏବେ ତାର ସେହି କୁନି କୁନି ପାଦରେ କେମିତି ସାରା ଜୀବନର ବାଟ ଚାଲିବ? କିଏ ତାକୁ ସାହାରା ଦେବ? ଠିକ୍ ଭୁଲର ରାସ୍ତା କିଏ ତାକୁ ଦେଖାଇବ? ଯେଉଁ ବୟସରେ ବାପାଙ୍କ ସ୍ନେହ ଆକଟ ପାଇବା କଥା, ସେହି ବୟସରେ ଏବେ ନିଜଠାରୁ ସବୁଦିନ ପାଇଁ ନିଜ ବାପାଙ୍କୁ ହରାଇ ଦେଇଛି। ଏ ସଂସାର ବିଷୟରେ କିଛି ଜାଣେନି ସତ, ଏ ସମାଜ ଆଖିରେ ସେ ଏକ ନିଷ୍ପାପ ଶିଶୁ। ତାହା ପରେ ବି ସେ ତା ବାପାଙ୍କୁ ଏବେ ଝୁରୁଛି, କାରଣ ବାପାଙ୍କର ମୃତ୍ୟୁର 2 ଦିନ ପୂର୍ବରୁ ନିଜ ଝିଅ ସହ କଥା ହୋଇଥିଲେ ବାପା। ଫୋନ୍ର ଭିଡ଼ିଓ କଲ୍ ମାଧ୍ୟମରେ ଅନେକ ସମୟ ବାର୍ତ୍ତାଳାପ ଚାଲିଥିଲା। ବାପାଙ୍କ ଆଖିର ଇସାରା ଆଉ ଓଠର ସେହି ଭାଷା ଖୁବ୍ ସହଜରେ ବୁଝିଯାଉଥିଲା ସେହି ନିଷ୍ପାପ ଶିଶୁଟି, ଯାହା ସେହି ଗୋଟିଏ ଭିଡ଼ିଓ କଲ୍ରେ ହିଁ ଶେଷ ହୋଇଯାଇଥିଲା। ପ୍ରାୟ ବର୍ଷ ପରେ ନିଜର 7 ମାସର ଝିଅକୁ ଦେଖିବାର ଇଚ୍ଛା ଅନେକ ଥିଲା, ଆଉ ଇଚ୍ଛା ପୂରଣ ହେବା ଆଗରୁ ସବୁ ସ୍ୱପ୍ନ ଭାଙ୍ଗିଗଲା, ଆଉ ସବୁଦିନ ପାଇଁ ଶହୀଦ ହୋଇଗଲେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳଗୁମା ପଞ୍ଚାୟତ ଖଣ୍ଡାୟତ ସାହିର ଦେବାଶିଷ ବିଶ୍ୱାଳ। ଦେବାଶିଷ ରାଷ୍ଟ୍ରୀୟ ରାଇଫଲ୍ସର ଯବାନ ଥିଲେ। ଆତଙ୍କବାଦୀ ଆକ୍ରମଣ ପାଇଁ ପିଏଏଫ୍ଏଫ୍ ସଂଗଠନ ଏଥିପାଇଁ ନିଜକୁ ଦାୟୀ କରିଛି। ପାକିସ୍ତାନରେ ଜୈଶ ଇ ମହମ୍ମଦ ଦ୍ୱାରା ଏହି ଆତଙ୍କୀ ସଂଗଠନ ପରିଚାଳିତ ହୁଏ। ଏହି ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି, ଆଉ କିଛି ଯବାନ ଆହତ ହୋଇ ଚିକିତ୍ସାଧୀନ ରହିଛନ୍ତି। ଆତଙ୍କବାଦୀମାନେ ବର୍ଷା ଓ ଲୋ ଭିଜିବିଲିଟିର ସୁଯୋଗ ନେଇ ଆକ୍ରମଣ କରିଥିଲେ, ଆଉ ସେହି ଆକ୍ରମଣରେ ଶହୀଦ ହୋଇଯାଇଛନ୍ତି ବୀର ଯବାନ। ରିପୋର୍ଟ, ପ୍ରତିଦିନ ଟିଭି।